ପୋଡ଼ି ପାଉଁଶ ହୋଇଗଲା ସେବା ସମବାୟ। ଅଗ୍ନିକାଣ୍ଡରେ ଜଳିଗଲା ସେବା ସମବାୟ ସମିତି। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ ହେବା ସହ ଚାଷୀମାନଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର, ହାର୍ଡ ଡିସ୍କ, ଆଲମିରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତି ପାଖାପାଖି 3 ଘଣ୍ଟିକା ସମୟରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟି ସେବା ସମବାୟ ସମିତି ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଭୋଗରାଇଠାରେ ଥିବା ଚକପଳାସିଆ ସେବା ସମବାୟ ସମିତିର କର୍ମଚାରୀମାନେ ଧାରଣାରେ ଅଛନ୍ତି। ଗତକାଲି ରାତିରେ କୌଣସି କାରଣ ଯୋଗୁଁ ସେବା ସମବାୟ ସମିତିରେ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ମୋ ନାଁ ହେଉଛି ଶ୍ୟାମସୁନ୍ଦର ରାଉତ। ମୁଁ ଭୋଗରାଇ ଚକପଳାସିଆ ସେବା ସମବାୟର ପ୍ରେସିଡେଣ୍ଟ ଅଛି। କାଲି ଷ୍ଟାଫ୍ ତ ଷ୍ଟ୍ରାଇକ୍ କରିଛନ୍ତି, ଖୋଲୁନାହାନ୍ତି। ରାତି 4ଟାରେ ମୁଁ ଖବର ପାଇଲି ଯେ ନିଆଁ ଲାଗିଯାଇଛି କୋଅପରେଟିଭରେ। ତେଣୁ ଆମେ ଆସି ଫାୟାର ବ୍ରିଗେଡ଼କୁ ଖବର ଦେଇ ଆସିକି ଏଠିକାର ଜନସାଧାରଣ ଆସିକି ସମସ୍ତେ ଆମର ନିଆଁ ଲିଭା ଚାଲିଛି ବର୍ତ୍ତମାନ।
ପଞ୍ଚାନନ ସରେନ, କେନ୍ଦ୍ର ଅଧିକାରୀ, ଭୋଗରାଇ ଦମକଳ କେନ୍ଦ୍ର।
ସାର୍, କେମିତି ସାର୍ ନିଆଁ ଲାଗିଲା ସାର୍?
ନିଆଁ ଲାଗି ଆଗରୁ ଆମକୁ ଖବର ଦେଇଥିଲେ, ଆଗରୁ ନିଆଁ ଲାଗିଥିଲା, କିନ୍ତୁ ଆମେ 4ଟା ଭିତରେ ଖବର ପାଇଲୁ, ଆସିକି ଆମେ ନିଆଁ ଲିଭେଇଲୁ।
କ'ଣ କ'ଣ ସାର୍ ତା ଭିତରେ ପଡ଼ିଯାଇଛି?
ତା ଭିତରେ ଯେଉଁ ବ୍ୟାଙ୍କର, ସମବାୟ ସମିତି ବ୍ୟାଙ୍କର ଯାହା କାଗଜପତ୍ର ଆଉ ତାଙ୍କର ଉପକରଣ ଯାହା ଥିଲା ସବୁ ଜଳିଯାଇଛି।
କେତେ କ'ଣ ସାର୍, କେତେ ଟଙ୍କା କ'ଣ କ୍ଷତି ହେଇଛି ଅନୁମାନ କଲେଣି?
ଆନୁମାନିକ କ୍ଷତି ବର୍ତ୍ତମାନ ଆକଳନ କରାଯାଇନି, ଏଇଟା ସବୁ ଆକଳନ କଲା ପରେ ଜଣାପଡ଼ିବ।
ମୁଁ ଚକପଳାସିଆ ସେବା ସମବାୟ ସମିତିର ଡାଇରେକ୍ଟର ଅଛି। ମୁଁ ହଠାତ୍ ଶୋଇଥିଲି, ଆମର ସଭାପତି ଶ୍ୟାମ ଭାଇ ଫୋନ୍ କଲେ 4:30 ବେଳେ ଯେ ସୁନୀଲ, ଏମିତି କୋଅପରେଟିଭ୍ ନିଆଁ ଲାଗିଯାଇଛି। କୋଅପରେଟିଭ୍ ତ ଷ୍ଟ୍ରାଇକ୍ ଚାଲିଛି, ବନ୍ଦ ଥିଲା। ଆମେ ଅନୁଭବ କରୁଛୁ ସର୍ଟ ସର୍କିଟ୍ରେ ନିଆଁ ଲାଗିଛି। ଆଉ
କ'ଣ କ'ଣ କ୍ଷତି ହେଇଛି?
ତା ଭିତରକୁ ତ ଆମେ ପଶି ପାରୁନୁ, କାହିଁକିନା ବର୍ତ୍ତମାନ ବି ନିଆଁ ରହିଛି। ଫାୟାର ବ୍ରିଗେଡ଼ ଆସିକି ସବୁ ଏଠି ପାଣିର ବ୍ୟବସ୍ଥା ଟିକେ ନାହିଁ, ପାଣି ଆଣିବା ପାଇଁ ଯାଇଛନ୍ତି। ଯେତିକି ପାଣି ଥିଲା ସେ ପାଣି ସେମାନେ ପ୍ରୟୋଗ କରିଛନ୍ତି, ତାପରେ ପାଣି ଆଣିବା ପାଇଁ ଯାଇଛନ୍ତି। ପ୍ରାୟ ମୁଁ ଅନୁଭବ କରୁଛି ପ୍ରାୟ ସବୁ ଜିନିଷ ନଷ୍ଟ ହୋଇଯାଇଛି।
ଘଟଣା ତ ଏବେ 4:30 ବେଳେ ଖବର ପାଇକି ମୁଁ ଆସିଲି। ଆମର ଏଠି ସେବା ସମବାୟ ସମିତିର ଯେଉଁ ଆମର ଚକପଳାସିଆ ସେବା ସମବାୟ ସମିତିର ଯେଉଁ ପ୍ରେସିଡେଣ୍ଟ ଶ୍ୟାମସୁନ୍ଦର ରାଉତ, ସେ ଖବର କଲେ। ତ କଥା ହେଉଛି, ଯାହା ଜଣା ତ ପଡ଼ୁନାହିଁ, ସବୁ ତ ଭିତରେ ପୋଡ଼ି ଯାଇଛି। ଏବେ ବି ଆହୁରି ଅଳ୍ପ ଅଳ୍ପ ନିଆଁ ଅଛି। ଫାୟାର ବାଲା ଯାଇଛନ୍ତି ପୁଣି ପାଣି ଆଣିବା ପାଇଁ। ତ କଥା ହେଉଛି, ଅନୁମାନ ହୁଏ ଆମର କୋଅପରେଟିଭ୍ ତ ଷ୍ଟ୍ରାଇକ୍ ଚାଲିଛି, କାମ ତ କିଛି ହେଉନାହିଁ। ଯେହେତୁ ପୁରୁଣା ଅଫିସ୍ ହେଲାଣି, ୱାରିଂରେ କ'ଣ ଯଦି ଡିଫେକ୍ଟ ହେଇଥିବ, କ'ଣ କରିଥିବ, ସର୍ଟ ସାର୍କିଟ୍ କ'ଣ ହେଇଥିବ କି କ'ଣ, ଯାହା ପରେ ତଦନ୍ତରେ ଜଣାପଡ଼ିବ। ଆଉ ଏଇଭଳିଆ ତ ଗୋଟେ ଦୁର୍ଘଟଣା
ପୋଡ଼ିଯାଇଛି
ପୋଡ଼ିଛି। ତା ଭିତରକୁ ତ କେହି ପଶିଲେ, କିନ୍ତୁ ଯାହା ଜଣାପଡ଼ୁଛି ସବୁ ପୋଡ଼ିକି ନଷ୍ଟ ହେଇଯାଇଛି। ଆଉ ତା ଭିତରେ କ'ଣ ରେକର୍ଡ଼ ପତ୍ର ଅନ୍ୟାନ୍ୟ ଯାହା ଥିବ ସେଗୁଡ଼ା ସବୁ ନଷ୍ଟ ହେଇଯାଇଥିବ। ଆଉ ବାହାର ଭିତରୁ ତ ପଶା ହେଇପାରୁନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଲିଭିଲା ପରେ ଜଣାପଡ଼ିବ। କିନ୍ତୁ କୌଣସି ପ୍ରକାର ଜିନିଷ କିଛି ମାନେ ଉଦ୍ଧାର ହେଇପାରୁନାହିଁ, ସବୁ ନଷ୍ଟ ହେଇଯାଇଛି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।